ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଯିବା କେନ୍ଦ୍ରାପଡ଼ା ଜିଲ୍ଲାରେ ବାଘଟିଆ ଗ୍ରାମ ମା ଗୋଜବାୟାଣୀ ପୀଠକୁ ଦର୍ଶନ କରିବାକୁ ଆସନ୍ତୁ ଯିବା। ମା ଗୋଜବାୟାଣୀ ପୀଠ ଦେଖନ୍ତୁ। ମାଙ୍କ ସ୍ଥାନରେ ରୋଷେଇବାସ କରିଛନ୍ତି, ମାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ମାଙ୍କ କତିରେ ଆସିକି ରୋଷେଇ କରିକି ମାନସିକ ପୂରଣ କରୁଛନ୍ତି, ପୂଜା ଅର୍ଚ୍ଚନା କରିକି। ମାନସିକ କରିଥିବେ ମାଛ ଘାଣ୍ଟିଆ, ମାଛ ତରକାରୀ କରିକି ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ସବୁ ଭକ୍ତମାନେ ଡିସ୍ ହାଣ୍ଡି କଡ଼େଇ ଆଣିକି ରୋଷେଇ କରିକି ପୂଜା ମାଙ୍କ କତିରେ ପୂଜା ଅର୍ଚ୍ଚନା କରିକି ଖାଇ ପିଇକି ଯାଉଛନ୍ତି। ରୋଷେଇ ରୁମ୍ ଦେଖୁଛନ୍ତି, ରୋଷେଇ କକ୍ଷ। ଠାକୁରଙ୍କ ସ୍ଥାନରେ ଯିଏ ଯେଉଁଠି ବସିକି ବିଶ୍ରାମ କରୁଛନ୍ତି। ମାଙ୍କ ପାଇଁ ଭୋଗ ପ୍ରସାଦ ବିକ୍ରି ହେଉଛି। ମାଙ୍କ କେତେ ମାନସିକ ଘୋଡ଼ା ରଖୁଛନ୍ତି। ମାଙ୍କ ସାମ୍ନାରେ ବେଲ ଗଛ ହେଇଛି, ଡୋରି ବାନ୍ଧୁଛନ୍ତି, ମାନସିକ ଡୋରି। ମାଙ୍କୁ ଦର୍ଶନ କରୁଥିବେ। ମାଙ୍କ ସାମ୍ନାରେ ଛିଡ଼ା ହେଇଛି।
ମାଙ୍କୁ ଦର୍ଶନ କରନ୍ତୁ, ମା ଗୋଜବାୟାଣୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।